ହ୍ୟାଲୋ ଫ୍ରେଣ୍ଡ, ଜୟ ଶ୍ରୀ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୋ ଚ୍ୟାନେଲ୍ ପୂଜା ଡେଲି ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା welcome. ଆଉ ଦେଖିପାରୁଥିବେ, ଏଇଟା ବୁଧବାର ଦିନ ସକାଳ। ତ ସକାଳରୁ ମାଛ ଆମର ଅଣା ହେଇଥିଲା। ତ ମାଛକୁ ଧୋଇକି ହଳଦୀ ଲୁଣ ଗୋଳେଇକିନା ଏଇଟା ଭାଜୁଛି ମୁଁ। ତ ଅଳ୍ପ ହିଁ ଆସିଛି, କାହିଁକିନା ଦିନରେ ହଜବେଣ୍ଡ କହିଲେ ମୁଁ ଖାଇବିନି, ଆଉ ତ ଖାଇବିନି ତ ମୁଁ କାହିଁକି ବେଶୀ ରୋଷେଇ କରିବି କି ଭାଜିଛି, ଭାଜିକି ରଖିଦେବି, ରାତିରେ ରୋଷେଇ କରିବି। ଆଉ କିଛି ଭଜାର ପଖାଳ ଖାଇବୁ। ତ ଏଇଠି ତେଲଟା ଗରମ ହେଇନଥିଲା, ମାନେ ଆଉ ମାଛ ପକାଇ ଦେଇଛି, ମାଛଟା ଉଠୁନାହିଁ ଆଜି, ନହେଲେ ବଢ଼ିଆ ସେ ଉଠେ। କ'ଣ ହେଲା ନା, ମୁଁ ହଳଦୀ ଲୁଣ ଗୋଳେଇଲା ବେଳକୁ ମୋ ହଜବେଣ୍ଡକୁ କହିଲି ଟିକେ ତେଲ ପକାଇ ଦିଅ ଆଉ ମାଛ କିଛି ମୁଁ ପକାଇବି। ସେ ପକାଇ ଦେଇକି ପଳେଇଲେ। ମୁଁ ହଳଦୀ ଲୁଣ ଗୋଳେଇଲା ବେଳକୁ ନା ମୁଁ ଗୋଳେଇକି ସାଙ୍ଗେ ସାଙ୍ଗେ ହାତରୁ ଛାଡ଼ିଦେଲି ଭୁଲରେ। ମୁଁ ଭାବୁଛି ତେଲ ଗରମ ହେଲେ ବାମ୍ଫ ବାହାରିଲେ ତାର ମୁଁ ପକାଇବି, କିନ୍ତୁ ଭୁଲରେ ପକାଇଦେଲି। ଏବେ ମୁଁ ହିଁ ଭୋଗୁଛି। ତ ଦେଖିପାରୁଥିବେ, ଉଠୁନି ମାଛଟା, ମାନେ ବଢ଼ିଆ ସେ ଓଲଟିଯାଏ। ତ ଦେଖିପାରୁଥିବେ, ତଥାପି ଚେଷ୍ଟା କରିଛି, ହେଇଗଲା ଦେଖନ୍ତୁ। ଆଉ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ମୋର ଭିଡ଼ିଓ ଭଲ ଲାଗେ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ତାକି ମୋର ଯାହା ବି ନୂଆ ଭିଡ଼ିଓ ଆପଣମାନଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚିବ, ଆପଣମାନେ ଦେଖିପାରିବେ। ଆଉ ଫ୍ୟାମିଲି ଫ୍ରେଣ୍ଡ ସାଙ୍ଗରେ ବି ସେୟାର କରିଦେବେ। ତ ଦେଖିପାରୁଥିବେ, ମାଛଟାକୁ ଏପଟ ସେପଟ କଲାବେଳକୁ ମାଛ ହେଉନି। ତାପରେ ଦେଖିପାରୁଥିବେ, ଏଇଠି ମାଛ ଭାଜି ସାରିଲା ପରେ ନା ଆଉ ମୁଁ କିଛି ଭିଡ଼ିଓ କରିନଥିଲି, କାହିଁକିନା ପଖାଳ ରାତିରେ ବହୁତ ଥିଲା। ରାତିରେ କହିବାକୁ ଗଲେ ଦିନରେ ବି ଯେଉଁ ରାନ୍ଧିଥିଲି କାଲିର ନା ରୋଷେଇ କରିଥିଲି, ତ ସେଇ ଭାତ ବି ଥିଲା। ତ ଆଉ ଶୀତ ଦିନ ଭାତ ଏମିତି କିଛି ପୁରା ମାନେ ଖଟା ହେଉନାହିଁ, ଆମ୍ବିଳିଆ ଯେମିତି କୁହନ୍ତି। ତ ସେଇଟାକୁ ମୁଁ ଗରମ ପାଣି ଢାଳିକିନା ଖାଇଦେବି। ମୋ ପୁଅ କହିଲା କ୍ୟାଣ୍ଟିନ୍ର ମାମା ଖାଇବି, ତ ସେ କ୍ୟାଣ୍ଟିନ୍ରୁ ଖାଇକି ଆସିବ। ଆଉ ତାପରେ ହଜବେଣ୍ଡ ଖାଇକି ଆସିବିନି କହିଲେ, ତ ସେ ଖାଇକିନା ପଳେଇଲେ। ତ ମୋର ଯେତିକ ପଖାଳ ଖାଇବା କଥା ମୁଁ ଖାଇଦେବି। ମୋ ଲଡ଼ୁ ପାଇଁ ଗୋଟେ ରୁଟି ବନେଇଦେଲେ ସେ ଖାଇଦେବ। ତ ସେଇ ମାଛ ଭଜା ପାଇଁ ଆମର କିଛି କାମ ହେଲାନି, ରୋଷେଇ ବି ହେଲା ନାହିଁ। ତ ମୁଁ ପୁରା ଫ୍ରି ହେଇଗଲି ଦିନ ଯାକ। ତ ଦିନ ଯାକ ଫ୍ରି ହେବା ହେଲି ଯେ କ'ଣ ହେଲା, ଘରର ଅନ୍ୟାନ୍ୟ କାମ ଯାହା ଥିଲା ନା, କ୍ଲିନିଂ କାମ କରିଲି, କିନ୍ତୁ ସେଟାକୁ ମୁଁ ଭିଡ଼ିଓ କରିନି। ସବୁବେଳେ ଭିଡ଼ିଓ କରି ହେଉନି, ସତ କଥା। କାମ କରୁଥିବେ ନା, କେଉଁ ମୁଡ଼ରେ ଫୋନ୍ଟା ନେଇକିନା ଭିଡ଼ିଓ କରି ହେଉନି। ତ ଯେଉଁଟା ଯେତିକ ହେବା କଥା ମୁଁ କରିଛି। ଆଉ ଏଇଟା ସନ୍ଧ୍ୟା, ସନ୍ଧ୍ୟା ତ ନୁହେଁ, 4:30 5ଟା ଭିତରେ ଝାଡ଼ୁ କରିସାରିଲି। ମୁହଁ ଧୋଇକି କ'ଣ ଲଗେଇବି ମୁହଁରେ ଭାବିଲି, ଭଲ ଲାଗୁନି ଯେଉଁଟା ଲଗେଇଲେ ବି ଶୀତ ଦିନ। ତ ସନସ୍କ୍ରିନ୍ ତ ଯେମିତି ବି ହଉ ଟିକେ ଲଗାଏ, ତା ସହିତ ଟିକେ ଯାହା ଲଗେଇବା କଥା ଲଗେଇ ଦେଇକିନା ମୋ କାମ ମୁଁ ପୁଣି କରିବି। ତ ମୋର ଲଡ଼ୁ ଆଉ ମୋ ପୁଅ, ବଡ଼ ପୁଅ 2 ଜଣ ଉଠି ନାହାନ୍ତି। ତ ସେମାନେ ଉଠିଲା ପରେ ପୁଣି ବିଛଣା ମାନେ ଫୋଲ୍ଡ କରିବି। ତାପରେ 2 ଜଣଙ୍କୁ ମୁହଁ ଧୋଇକିନା କିଛି ଖାଇବାକୁ ଦେଇକିନା ସନ୍ଧ୍ୟା ଦେଇ ସାରିଲା ପରେ ପାଠ ପଢ଼ିବେ 2 ଜଣ। ତ ଏକ୍ଜାମ୍ ପାଖେଇ ଆସିଲାଣି, ତ ମୋ ମୁଣ୍ଡ ବହୁତ ବିନ୍ଧା ପୁରା କରୁଛି। ମୋର ମୁଡ଼୍ ଏତେ ଅଫ୍ ଅଛି ଯେ ନା ମୁଁ କାହା ସହିତ ମୁଁ କଥା ହେଉନି, ନା ଆମ ଘରକୁ ଫୋନ୍ କରୁଛି, କାହାକ ସହିତ ମୁଁ କଥା ହେଉନି। ଆଉ ଭାବୁଛି ଆଗକୁ ବି କାହା ସହିତ କଥା ହେବିନି। ନିଜ ଲାଇଫ୍ ନିଜେ ମାନେ ଯେମିତି ସେମିତି ହିଁ ରହିବି। ଏମିତିରେ ବି ମନରେ ବହୁତ ମାନେ ଟେନସନ୍, ମୁଣ୍ଡରେ ବହୁତ ଟେନସନ୍ ପିଲାମାନଙ୍କ ପାଇଁ। ଆଉ ବି ବହୁତ କିଛି କଥା ଅଛି ଯେଉଁଟାକି ସବୁଟା ସେୟାର କରି ହୁଏନି। ସବୁ ଜିନିଷ ଆମେ ଯାହା ଦେଖାଉ ଭିଡ଼ିଓରେ ତାହା ବି ସତ କିଛି ହେଇନଥାଏ। ଆଉ କିଛି ଜିନିଷ ମାନେ ଥାଏ ବି ଆଉ କିଛି ନଥାଏ ବି, ସେମିତି ହୁଏ। ଆଉ ଡେଲି ଲାଇଫ୍ର ଭିଡ଼ିଓ ତ ଫୁଲ୍ ଭିଡ଼ିଓ ତ A to Z, morning to ପୁରା ଇଭିନିଂ ରାତି ତ କେହି ବି ଏମିତି ସୁଟ୍ କରିକି ଦେଇପାରିବେନି। ଟୋଟାଲ୍ ଗୋଟେ ତ କିଛି ନା କିଛି ମିସ୍ ହେଉଥିବ। ତ ଏବେ ଦେଖିପାରୁଥିବେ, 2 ଜଣ ଉଠିଗଲେ। ତ ଶୀତ ତ ଯାଇନାହିଁ, ତ କମ୍ବଳ ଗୁଡ଼ାକ ଚାଲିଛି। ଇଏ ତ ମୁଁ ଝରକା ଟିକେ ଭଲସେ ଲକ୍ କରିଦେବି ଯେତେବେଳେ ଭାବିଲି ନା, ଏଠି ଗୋଟେ ଝିଟିପିଟି ଥିଲା। ଏତେ ଡର ଲାଗେ ମୋତେ, ତଥାପି ସାହସ କରି ନା ଯାହା ବି ଜିନିଷ ଦେଖେଇବେ ଟ୍ରାଏ କରେ ଯେ ତାକୁ ମାନେ ଯାହା ବି ହଉ ଭଗେଇବି। ତ ଏଠି ଝରକାର ସ୍କ୍ରିନ୍ ଟିକେ ଇଏ କଲା ମାନେ ପଳେଇବ ଭାବୁଥିଲି, ମଝି ଝରକାଟା ଖୋଲି ବି ଦେଲି, ପଳେଇବ। ଦେଖିପାରୁଥିବେ ଅନ୍ଧାର ହେଇଗଲାଣି। ଆଉ ସବୁ କାମ ସରିଗଲାଣି, ବାକି ଏଇ ପିଲାମାନେ ଶୋଇଥିଲେ ଯଦି ମୁଁ ମାନେ ଇଏ କରିନଥିଲି। ତ ସେ ଆସିକିନା ତକିଆ ଉପରେ ପଡ଼ିଲା। ତ ଭାବିଲି ବେଡ଼୍ ଭିତରେ ବି ପଶିଗଲା କେଉଁଠି, ତ ପୁରା ୟାକୁ ପୁଣି ଝାଡ଼ିଲି ମୁଁ। ଭଲ ଲାଗେନି ନା, କାଲି ଗୁରୁବାର ନହେଲେ ନା କାଲି ୟାକୁ ଖୋଲି ଦେଇଥାନ୍ତି, ଧୋଇ ଦେଇଥାନ୍ତି। ତ ଆଜି ବୁଧବାର ରାତି ବି ହେଇଗଲାଣି। ତାପରେ ଗୁରୁବାର ବି ଏମିତି ଘରର ଜିନିଷ କିଛି ସଫା କରିବା କଥା ନୁହେଁ। ଯେଉଁଟା ବୁଧବାର ଦିନ କରିବା କଥା କରିଦେବା କଥା କରିଦେବେ। ଆଉ ଗୁରୁବାର ଦିନ କିଛି ପୋଛାପୋଛି ବି ଲଗାଇବା କଥା ନୁହେଁ କି ଝାଡ଼ା ଝୁଡ଼ି ବି କରିବା କଥା ନୁହେଁ। ତ ମାନେ ବୁଧବାର ଦିନ କରିଦେବା କଥା, ଗୁରୁବାର ଦିନ କିଛି କରିବା କଥା ନୁହେଁ। ମୁଁ ତ ସେମିତି ହିଁ କରେ, ଆଜି ନୁହେଁ ସେ କେବେଠୁ ସବୁଦିନ ଯେବେଠୁ ଜାଣିଲିଣି ମୁଁ। ତ ଏଇଠୁ ଭାବିଲି କ'ଣ କରିବି ଏବେ, ଚାଲ ଛାଡ଼ି ଦେଇକିନା ବେଡ଼୍କୁ ପୁରା କ୍ଲିନିଂ କରିଦେବି। କ'ଣ ପଶି ଯାଇଥିବ ଯଦି ବେଡ଼ସିଟ୍ ଭିତରେ ହେଲା କି ଗଦି ଭିତରେ, ସେ ବାହାରିକିନା ପଳେଇବ। ତ ସେଇଆ ଭାବିକିନା କଲି। ଭଲ ଲାଗେ ନା, ରାତିରେ ଛୁଆମାନେ ଶୋଇବେ ଆଉ ତାପରେ କାନରେ ପଶିଯିବ କି କାମୁଡ଼ି ବି ଦେବ ବହୁତ କିଛି। ତ କମ୍ବଳକୁ ବି ସେମିତି ପକେଇକିନା ତଳେ ଝାଡ଼ୁଛି, ଯେହେତୁ ପୋଛିଛି ନା ଘର, ତ କ୍ଲିନ୍ ଅଛି, ତ ମୁଁ ତାକୁ ଝାଡ଼ୁଛି।
ତ ସେମିତି ହୁଏ, କିଛି ଗୋଟେ ପଶିଗଲେ ନା ଆମ ଘର ଯେଉଁମାନେ ଗୃହିଣୀ ମାନେ ତାଙ୍କର ବେଶୀ ଟେନସନ୍, ମୋ ପିଲାମାନକେ କିଛି ହେଇଯିବ କି, ମୋ ପରିବାର କ'ଣ ପୁଣି ସେ କାମୁଡ଼ି ଦେବ କେତେ, ସବୁ ମାଆଙ୍କର କଥା ସବୁ ଫ୍ୟାମିଲିରେ। ତ ମୋତେ ବି ସେମିତି ଟେନସନ୍ ଆସିଗଲା, ପୁରା ପଶିଗଲା କେଉଁ ଭିତରେ ଭାବିକିନା ମୁଁ ସବୁ ଝଡ଼ାଝଡ଼ି କରି ପୁରା ଗଦି ତଳେ ଦେଖିପାରୁଥିବେ ଉଠେଇକିନା ଦେଖୁଛି, କିଛି ନାହିଁ। ମନ ଖୁସି ଶାନ୍ତି ଲାଗିଲା। ତାପରେ ଯାହା ବି ହଉ ଚେକ୍ କରିଦେବାଟା ଭଲ ନା, ଯେକୌଣସି ଜିନିଷ ବି ଦେଖିଲେ ନା ଡର ଲାଗେ, କେଉଁ କୋଣରେ କିଛି ଜାଗା ରହିଯାଇଥିବ ଯଦି ପୁଣି କାନରେ ପଶିବ, ବହୁତ ହଇରାଣ ହେବାକୁ ପଡ଼ିବ। ତ ଝାଡ଼ି ଦେବାଟା ସବୁଠାରୁ ବେଷ୍ଟ। ତ କ୍ଲିନ୍ କରିଦେଲି ବେଡ଼୍, ଏବେ ଦେଖିପାରୁଥିବେ। ତ ଶୀତ ଦିନର ଭିଡ଼ିଓ ଏମିତି ହିଁ ଆଉଛି। ଆଉ ଶୀତ ତ କମି କମି ଯେତିକ ଯାଉଛି, ମାନେ ଯେତିକ ଭାବିବେ ଆଜି କମିଯିବ, ଫଗୁଣ ମାସ ହେଲାଣି ଏବେ, ଆଉ ମାଘ ମାସ ଗଲା ପରେ ଫଗୁଣ ଆସିଲାଣି, ସରସ୍ୱତୀ ପୂଜା ପରେ କମିଯିବ, ଏମିତି ହେଇକିନା କେବେ କମୁନି, ମାନେ ଶୀତ ହେଇ ଚାଲିଛି ପୁରା। ତ ଟିକିଏ ବାଗି କମିଛି, ମାନେ 90% ବି, ମାନେ 90% ନା 10% ହିଁ କମିଛି। ତ ହେଇଗଲା ମୋର ବେଡ଼୍ ରେଡ଼ି। ମୋର ବେଡ଼୍ ଯଦି କ୍ଲିନ୍ ଥିବ ନା ମୋତେ ବହୁତ ଖୁସି ଲାଗେ। ଘରର ସବୁ ଜିନିଷ ବି କ୍ଲିନ୍ କି ଯେଉଁଠି ଯାହା ରହିବା କଥା ରହିଥିବ ନା ମୋତେ ବହୁତ ଖୁସି ଲାଗେ। କିନ୍ତୁ ମୋର ଗୋଟେ ଗୋଟେ ଜିନିଷ ଅଳିଆ ହୁଏ, ଯେଉଁଟାକି ମୋ ଛୁଆମାନଙ୍କର ହାତ ବାଜୁଥିବ। ମୋ ପୁଅର ସେଲ୍ଫରେ ଦେଖିଥିବେ, ତାର କପଡ଼ା ଯେତେ ବି ମୁଁ ସକାଳେ ସଜେଇଥିବି କପଡ଼ା, ପୁଣି ଫୋଲ୍ଡ କଲା ସନ୍ଧ୍ୟାବେଳେ ସଜେଇଥିବି, ସେ କିନ୍ତୁ ଯେତେବେଳେ ବି ଖୋଲିବେ ନା କିଛି ନା କିଛି ସେ ପକେଇଥିବ ଆଣିକିନା। ଏଇ ଦୁଇଟା ଜିନିଷ ଦୁଇ ଛୁଆଙ୍କର ହୁଏ, ସେମାନେ ନିଜେ ଯେତେବେଳେ ଖୋଲନ୍ତି ନା ସେମିତି ହିଁ କରନ୍ତି। ତ ବଡ଼ ହେଲେ ଶିଖିଯିବେ ଧୀରେ ଧୀରେ। ତଥାପି ବହୁତ ବହୁତ ଚେଷ୍ଟା କରେ ମୋର ପିଲା ବଡ଼ଟା ଶିଖିକିନା ରଖିକି ଫୋଲ୍ଡ କି କାଢ଼ିବ ବୋଲି, ମାଆଠୁ ଶିଖିଛି ବୋଲି, ମାଆ ପାଟି କରିବ ବୋଲି, ତଥାପି ସେ କରେ। କିନ୍ତୁ ଛୋଟ ପିଲା ନା, ଆମେ ଯେତିକ ମାନେ ବାଲାନ୍ସରେ ଯେତିକ ସଜାଡ଼ିକି ରଖିପାରିବା, ସେମାନେ ସଜାଡ଼ିଲେ ବି ଗୋଟେ ଗୋଟେ ଜିନିଷ ଭୁଲଭାଲ ହେଇଯାଏ ଛୋଟ ପିଲାଙ୍କର। ତ ସେ ତ ରଖିବାକୁ ଚେଷ୍ଟା କରୁଛି, ସେତିକ ବହୁତ। ଆଉ ମୁଁ ତାକୁ କେତେବେଳେ ବି ତ ବେଡ଼ରୁମ୍ ଯଦି କ୍ଲିନ୍ ନ କଲୁ, କେତେବେଳେ ଗୋଟେ ଜିନିଷ ପଡ଼ିଥିବ ନା, ମୁଁ ଭାରି ଚିଡ଼ିଚିଡ଼ିବି ତୋତେ ଆଉ ରାଗିବି କୁହେ। ସେ ଭଲସେ ରଖେ ତା ରୁମ୍କୁ। ମୋତେ ଟିକେ ତା ରୁମ୍ରୁ ଏବେ ଟିକେ ମାନେ ଫ୍ରି ଲାଗେ ଯେ ଯାହା ହଉ କିଛି କରି ତ ପାରୁଛି। ସବୁ କାମ ମୁଁ କରିଲେ ବଡ଼ ହେଲେ ପର ଆଶ୍ରୟରେ କାହିଁକି ରହିବ, ନିଜ ଗୋଡ଼ରେ କିଛି ତ କରିବ, ନିଜ ହାତରେ କିଛି ଶିଖିବା ଦରକାର ସବୁ କାମ। ପୁଅ ହେଲେ ବି କ'ଣ ହେଲା, ଝିଅ ପୁଅ ଭିତରେ କିଛି ଇଏ ନୁହଁ, ସବୁ ଜିନିଷ ସବୁ କାମ ଶିଖିଥିବା କଥା। ତ ତାକୁ ମୁଁ ସେଇଆ ଶିଖାଏ। ମୁଁ ଏବେ ଦୁଇଟା ମାନେ ଏଇ ରୁମ୍ ସାରିକି ଆର ରୁମ୍କୁ ଗଲା ମାନେ ଆହୁରି ବହୁତ କାମ ପଡ଼ିଥିବ, ତୁ ତୋ ରୁମ୍ ସଜେଇ ଦେବୁ ବାପା କହିଲେ ସେ ସଜେଇ ଦିଏ। ତ ସେତିକ ମାନେ କଥା ମୋର। ତ ମୋଟା କମ୍ବଳ ଗୁଡ଼ାକ ଏବେ ବି ରଖା ହେଇନି ଭିତରେ, ରଖି ତ ହେବନି ଲାଗୁଛି, ଶୀତ ତ ଯାଉନି, ଆଉ କ'ଣ କରିବା। ତ ଏଇଠି କାମ ସରିଲା। ଏବେ ମୋ ଲଡ଼ୁ ଯେତିକ ସାମାନ ପକେଇଛି ଟେବୁଲ୍ ଉପରେ, କ'ଣ କହିବି, ଦେଖିପାରୁଥିବେ, ସବୁ ତକ ଆଣିକିନା ତାର କ'ଣ ମୁଡ଼ଉଛି ସବୁ ପକଉଛି। ଆଉ ଯେବେଠୁ ABCD 1 2 କ ଖ ଶିଖିଲାଣି ନା, ସେ ଯେତେ ଖାତା ଅଛି ନା ରଫ୍ କପି ଟିକେ ବି କେଉଁଠି ପେଜ୍ ମାନେ ପ୍ଲେନ୍ ଦେଖିଦେବ ଯଦି, ସେ ଖାଲି ଲେଖିବି, ଖାଲି ଗାରେଇବି, ଏମିତି ହେଇକିନା ସେ ଲେଖୁଛି। ସେ ଯେଉଁଠି ବି ବସିବ ସେ ଟେବୁଲଟା ତା ସହିତ ହିଁ ଯିବ, ସେ ସେଠି କରିବ। ତ ଏଇଠି ଆଣିଥିଲି ଯେଉଁ 4ଟା ବେଳ କପଡ଼ା ନା ଛାତରୁ, ତାକୁ ରଖିଦେଇଥିଲି ଏପଟେ ସୋଫାରେ। ତ ଏବେ ସବୁ କାମ ସରିଲା, ଫ୍ରି ଟାଇମ୍ରେ ମୁଁ ୟାକୁ ଫୋଲ୍ଡ କରେ, କାହିଁକିନା କାମ ପଡ଼ିଥିବା ଫୋଲ୍ଡ କଲେ ନା ମୋତେ ମିଳେନି ଟାଇମ୍, ଆଉ ମୋର କପଡ଼ା ବହୁତ ହୋଇଥାଏ ସେଇଥିପାଇଁ। ତ ସେମିତି ଆଉ ବେଳେବେଳେ କ'ଣ ହୁଏ ନା, ଆଣିବି କି ସାଙ୍ଗେ ସାଙ୍ଗେ ବି ଫୋଲ୍ଡ କରିଦିଏ ଯେଉଁଥିରେ ଟାଇମ୍ ଥିବ। ତ ଏମିତି ହିଁ କଥା। ତ ଯେଉଁଠି ଯାହା ରଖିବା କଥା ଫୋଲ୍ଡ କରିଦେଉଛି କପଡ଼ା। ବଡ଼ ପୁଅର ଟିକେ ବେଶୀ ହୁଏ, ତାର ଦିନକୁ 2ଟା 3ଟା ଯେମିତି ହେଲେ, 3ଟା କହିଲେ ହାଫ୍ ପ୍ୟାଣ୍ଟ 2ଟା, ଟି ସାର୍ଟ 2ଟା, ନହେଲେ ଟି ସାର୍ଟ 3ଟା, ହାଫ୍ ପ୍ୟାଣ୍ଟ 3ଟା ଏମିତି ଥିବ। ଆଉ ତାର ବେଶୀ କପଡ଼ା ମୋତେ ଭାରି ବିରକ୍ତ ଲାଗେ। ଥରେ ତୁ ଗୋଟେ ସକାଳେ ପିନ୍ଧିବୁ ଆଉ ସନ୍ଧ୍ୟାବେଳେ ଯେଉଁ ଚେଞ୍ଜ କରିଦେଉ, ସେ ସନ୍ଧ୍ୟା ଯେଉଁଥିରେ ଦେବୁ ତୁ ସେଇଟା ଦେଇ ସାରିଲା ପରେ ପୁଣି ଯେଉଁଟା ସକାଳେ ପିନ୍ଧିଲୁ ପିନ୍ଧିଦେବୁ, ରାତିରେ ଡାଇରେକ୍ଟ ଚେଞ୍ଜ କରିବୁ କହିଲେ ବି ସେ ଶୁଣେନି। ପୁରା ତାର 3ଟାରୁ କେବେ କେବେ 4ଟା ବି ହେଇଯାଏ, ସେମିତି କରେ। ତ ଏମିତି ହିଁ କଥା। ଦେଖିପାରୁଥିବେ ସବୁ କପଡ଼ା ତାକୁ ଫୋଲ୍ଡ କରିଦେଉଛି। ଏଠି ମୋ ଲଡ଼ୁ ଟିଭି ଦେଖୁଛି ଆଉ ପାଠ ପଢ଼ୁଛି। କାମ ସାରିକିନା ନା ଏ ଜଣଙ୍କୁ ବି ପାଠ ବି ଟିକେ ପଢ଼େଇବି, ତାକୁ ମୁଁ କହିଛି ତୁ ରିଭିଜନ୍ ଗୁଡ଼ାକ କରୁଥା। ତ ଏଇଠି ମୁଁ କପଡ଼ା ସବୁ ତକ ନେଇକି ରଖୁଛି, କିନ୍ତୁ ମୋ ଲଡ଼ୁ ଦେଖିପାରୁଥିବେ। ଭଲ ପିଲାମାନେ ନା କିଛି ନା କିଛି ଘାରେଇକି ପ୍ରାକ୍ଟିସ୍ କରୁଥିବାଟା ନା ଭଲ, ତାଙ୍କ ହାତ ଫାଷ୍ଟ ହେଇଥାଏ। ମୋ ବଡ଼ ପୁଅର ନା ଟିକେ ହାତ ସ୍ଲୋ ନା ବହୁତ, ମାନେ ତା ଯେତେବେଳେ ପିଟି ମାନେରେ ଯାଆନ୍ତି ନା ତା ବାବା ସବୁବେଳେ ତାକୁ ତା ମିସ୍ କୁହନ୍ତି ଯେ ନା ପିଲାଟା ବହୁତ ମାନେ ବ୍ରେନି, ବହୁତ ମାନେ ତା'ର ସବୁ ଜିନିଷକୁ ନିଜେ ବି ମାନେ କରିକି କରେ, କିନ୍ତୁ ସ୍ଲୋ ହାତ କରିଦେଉଛି ସେ ଲେଖିବାରେ, ଗୋଟେ ଗୋଟେ ମାନେ ଛାଡ଼ି ଦେଉଛି, ଯେଉଁଟାକି ନମ୍ବର କମିଯାଉଛି। ଏଇଥିରେ ସବୁ ମାନେ ସବୁବେଳେ କମ୍ପ୍ଲେନ୍ ତା'ର। କିନ୍ତୁ ହାତଟାକୁ ଯେତେବେଳେ ଦେଖିବେ ମୋ ଲଡ଼ୁ ମାନେ ସାନ ପୁଅ ଯେତେବେଳେ ଦେଖିବେ କିଛି ନା କିଛି ସେ ଘାରେଇକିନା ଫୁଲ୍ ପେଜ୍ କରିଦେଉଛି। ମାନେ ABCD ଲେଖିଥିବ ଜେଡ଼୍ ତକ୍, ପୁଣି ଥରେ ABCD Z ତକ୍, ପୁଣି ଏମିତି 4-5 ଥର ପୁରା ଖାତା ଫୁଲ୍ କରିଦେଉଛି ଲେଖିକିନା। ତ ପିଲାଟା ମୋର ଏତିକ ମାନେ ଆଗ୍ରେସିଭ୍ ନା, ମୋତେ ବହୁତ ଖୁସି ଲାଗୁଛି। ଦେଖିପାରୁଥିବେ, ଖାତା ଦୁଇଟା ଧରିଛି ଆଉ ଟେବୁଲ୍ ତଳେ କେତେ ସାମାନ ରଖିଛି। ଏଇ ଟେବୁଲଟାକୁ ଡ୍ର ଭଳିଆ ସେ ଯେଉଁଠି ବି ଥାଉ ନା, ଆଣିକିନା ସେ ଯେଉଁଠି ବସିବ ସେ ସେଇଠି ରଖୁଛି। ଆଉ ପାଣି ବୋଟଲଟେ ସାଇଡ଼୍ରେ, ଖାତା ଦୁଇଟା, ପେନସିଲ୍ ମେଞ୍ଚେ, କଲର୍ ପେନସିଲ୍ ମେଞ୍ଚେ ଏମିତି ରଖିକିନା ବସୁଛି। ତ ଏମିତି ହିଁ ଦିନଟା ମୋର କଟିଲା ଆଜି। ମୁଁ ଦିନଟା କହିଲେ ସକାଳୁ ମୁଁ କିଛି କରିନଥିଲି, ସେଥିପାଇଁ ମୁଁ ଭିଡ଼ିଓ ଦେଇନାହିଁ। କପଡ଼ା ଗୁଡ଼ାକ ଧୋଇଲି, ବାଥରୁମ୍ ଶୁଖେଇଲି। ଏଇଟା ତ ସବୁଦିନ ବୋରିଂ ଲାଗିବ ଦେଖି ଦେଖି ଆପଣମାନଙ୍କୁ। ତ ଯେଉଁଟା କିଛି ଅଲଗା କରିବି ଭାବେ, ସେଥିରେ ଷ୍ଟାର୍ଟ କରିବି ଭିଡ଼ିଓ ଭାବେ। ତ ଦେଖିପାରୁଥିବେ, ମୁଁ ଲଡ଼ୁ ଲେଖୁଛି। କ'ଣ ହେଇଛି ତା'ର ନଜର ପଡ଼ିଛି କ'ଣ ଯେ ନା, ଜମାରୁ 2 ଦିନ ହେଲାଣି ଭାତ ଖାଉନି ବେଶୀ, ମାନେ ରୁଟି ଖାଉନି କି ଭାତ ଖାଉନି। ବହୁତ କଷ୍ଟରେ ଖୁଆଇବାକୁ ପଡ଼ୁଛି। ଛୋଟ ପିଲାଙ୍କୁ ଏମିତି ନଜର ପକାନ୍ତି ବୋଲି ମୁଁ କେବେ ଭାବି ନାହିଁ। ବହୁତ ନଜର ପଡ଼େ। ତିନି ଚାରି ଥର ତା ବାବାକୁ ଝାଡ଼ି ଦିଅ କହିଲେ, ଝାଡ଼ି ଦେଇ ସାରିଲେଣି। ତଥାପି ନା ତାକୁ କଲା ମାନେ କଳା ଟିକା ସେଥିପାଇଁ ତାକୁ ଲଗେଇକିନା ସ୍କୁଲ ବି ପଠାଉଛି, ଯୁଆଡ଼େ ବି ଯାଉଛି। ତାପରେ ଦୁଇ ଜଣଙ୍କୁ ପାଠ ପଢ଼ିବା ପାଇଁ ଛାଡ଼ିକିନା ଆସିଗଲି ମୁଁ ମୋ ରୋଷେଇ ଘରକୁ। ଦେଖିପାରୁଥିବେ, ତ ମସଲା କଷି ସାରିଲେଣି। ମାନେ ସେ ମାଛ ବେସରଟା ଆଗେ ପଚାରିଲି ହଜବେଣ୍ଡକୁ ଯେ ତୁମେ କ'ଣ ଖାଇବ, ରୁଟି ନା ଭାତ? ସେ କହିଲେ ମୁଁ ରୁଟି ଖାଇବି। ତ ମାଛ ତରକାରୀ ରୁଟିରେ ଖାଇପାରିବ? ସେଠୁ ହଁ କହିଲେ। ସେଠୁ ମୁଁ ମାଛ ତରକାରୀ ବନେଇଲି। ମାନେ ମାଛଟା ବି କାଲି ଗୁରୁବାର ନା, ନଷ୍ଟ ହେଇଯିବ। କାଲି ଏକାଦଶୀ ବି, ସବୁ ଘର ମାନେ କିଚେନ୍ଟା କ୍ଲିନ୍ କରିଦେବି, ସବୁ ଜାଗା କ୍ଲିନ୍ କରି ଧୁଆ ଧୁଇକିନା ଗୋବର ପାଣି ଛିଣ୍ଟି ଦେବି। ତ ଦେଖିପାରୁଥିବେ, ମାଛ ବେସର ଅଳ୍ପ ଟିକେ କରିବି ଆମ ଦୁଇ ଜଣଙ୍କ ପାଇଁ। ମୋ ବଡ଼ ପୁଅ ତ ବିଲକୁଲ ବି ଆଇଁଷ ଖାଏନି। ତ ଏଠି ପିଲାମାନେ ଦେଖିପାରୁଥିବେ, ଚକୋସ୍ ଆଉ ଇପି ଏତିକ ଜିନିଷ ଖାଇଥିଲେ। ଇପି ବନେଇଥିଲା ମୋ ପୁଅ। ଆଉ ଏଠି ପ୍ୟାକେଟ୍ ସବୁ ପକେଇଛି। ତ ମୁଁ ରୋଷେଇ କରିସାରିଲା ପରେ ପୁରା କ୍ଲିନ୍ କରିବି। ଆଉ ମୋର ଏଠି ଫିସ୍ ମସଲାଟା ସରିଗଲା ତ ପ୍ୟାକେଟ୍ଟା, ଆଉ ତାରଙ୍କର ଚକୋସ୍ ଏଇଟା ବେସର ବି ସରିଗଲା। ଏଥର କାଲି ବେସର କରିଥିଲି, ଶିମ୍ବରାଇର ତରକାରୀର ବେସରଟା ଟିକେ ଥିଲା ଯେ ମୁଁ ଜାଣିକି ମଙ୍ଗଳବାର ଦିନ ଯଦି କିଛି କରିବାର ଥିବ ନା, ବେସର ତରକାରୀ କରିଦିଏ, କାହିଁକିନା ସୋରିଷ ଟିକେ ବେଶୀ ବାଟିକି ରଖିଦେବି, ବୁଧବାର ଦିନ କିଛି ମାଛ ଆସିଲେ ମାଛ ବେସର କରିବି ବୋଲି କରିଦିଏ। ତ ସେମିତି କଥା ଥିଲା। ଆଉ ବାର ଦେଖିକିନା କରେ, ଏମିତି ନାହିଁ ଯେ କିଛି ବାର ଯଦି ନଥିବ ଆଉ କରିବି ବେସର, ସେମିତି ନାହିଁ। ବାର ଦେଖିକିନା କରେ। ତାପରେ ଦେଖିପାରୁଥିବେ, ମସଲା କଷିକି ଏପଟେ ଟିକେ ବୁଲି ଆସେ, ପିଲାମାନେ କ'ଣ କରୁଛନ୍ତି କହିକିନା। ଏପଟେ ଥିଲା ଟେବୁଲ୍, ଏପଟକୁ ପଳେଇ ଆଇଛି। ଏବେ କ'ଣ ମୁଡ଼ ହେଲା, ପାଠ ପଢ଼ି ସାରିଲା ପରେ ସିଏ ଫୋନ୍ ଦେଖୁଛି, ଏ ଟିଭି ଦେଖୁଛି। 8ଟା 8:30 ହେଇଗଲାଣି, ସେଇଥିପାଇଁ। ଦେଖିପାରୁଥିବେ, ମୋ ପୁଅ ତା ରୁମ୍ଟାକୁ କ୍ଲିନ୍ କରି ରଖିଛି, କିଛି କିଛି ପକେଇଛି ସାମାନ। ମୁଁ କହିଲି ରିଭିଜନ୍ ଗୁଡ଼ାଏ ଗୋଟେ ଗୋଟେ ଚାପ୍ଟର ସାରିବୁ, ଗୋଟେ ଗୋଟେ କ୍ୱେଶ୍ଚନ୍, ଗୋଟେ ଗୋଟେ କ୍ୱେଶ୍ଚନ୍ର ଆନ୍ସର୍ ପୁରା ମାନେ ଯେମିତି ଲର୍ନ ହେଉଥିବ ଆଉ ମାନେ ଓରାଲ୍ ଯେମିତି କରିପାରୁଥିବୁ, ରାଇଟିଂ ବି ସେମିତି କରିପାରୁଥିବୁ, ତାକୁ ମୁଁ ପୁରା କହିଦେଇଛି। ଯଦି ମୁଁ ଗୋଟେ ଚାପ୍ଟର ଭୁଲ କଲୁ ମାରିବି। ତ ସେ ସବୁ ଗୋଟେ ଗୋଟେ କିନା କରିଦେଇଛି। ତଥାପି ପିଲାଟେ ନା ଛୋଟ, ମାନେ ଛୁଆମାନେ କ'ଣ ହେଲେ ମାନେ କରିବେ, କେମିତି କ'ଣ ହେବ କିଆଣି ଏକ୍ଜାମ୍ ତା'ର। ଆଉ 6 କ୍ଲାସ୍ରୁ ତାକୁ ଡେ ବୋର୍ଡ଼ିଂ ନହେଲେ ହଷ୍ଟେଲରେ ଛଡ଼ାଯିବ, ଏମିତି ପ୍ଲାନିଂ ଆମର ଅଛି। ତ ଜୁନ୍ ମାସକୁ ପୁରା ସ୍କୁଲ ଖୋଲିଲା ପରେ ଜଣାପଡ଼ିବ ତାର କ'ଣ ହେବ ଯେ। ଯାହା ବି ହଉ କିଛି କରିବାକୁ ପଡ଼ିବ, ନହେଲେ ପିଲାଟାର ଟ୍ୟୁସନ୍ ଫ୍ୟୁସନ୍ କିଛି ମାନେ ପ୍ରୋବ୍ଲେମ୍ ହେଉଛି। ସେ ବହୁତ ମାନେ କ୍ଲାସ୍ 6ରୁ 10 ପର୍ଯ୍ୟନ୍ତ ପିଲାକୁ ନ ଦେଖିଲେ ନା ସେମାନେ ଗୋଟେ ଭଲ ନମ୍ବର ରଖିପାରିବେନି କି କିଛି ନାହିଁ। ଆଉ ଆମ ହାତରେ ବି ନୁହେଁ, ଆମେ କହିଦେବା କଥା, କିନ୍ତୁ ଆମର କର୍ତ୍ତବ୍ୟ ଆମେ କରିବା କଥା ଯେ ପିଲାର କିଛି ଭଲ ଲାଇନ୍ରେ ଯିବ, ସେମିତି କରିବା କଥା। ଆଗକୁ ତାଙ୍କ ଇଚ୍ଛା ଆଉ ଆଗକୁ ଭଗବାନଙ୍କର ଇଚ୍ଛା, ଯେଉଁଠି ଯେମିତି ଲଗେଇବା କଥା ସିଏ ହିଁ ଲଗେଇବେ। ତ ମ୍ୟାଗି ବନେଇକି ଦେଇଥିଲି ଦୁଇ ଜଣଙ୍କୁ ଖାଇବା ପାଇଁ, କିନ୍ତୁ ଇଏ ବଡ଼ ଲଡ଼ୁ ତାର ସ୍ଲୋ ଖାନା, ଟିକେ ଟିକେ କିନା ଖାଉଥିବ। ତ ମୋର ତା ଭିତରେ ନା ମୋର ମାଛର ଝୋଳ ହେଇଗଲା ପୁରା ରେଡ଼ି। ତ ଏଇଠି ମାଛ ତକ ମୁଁ ସବୁ ପକେଇଦେବି, ଯେତିକ ପିସ୍ ରୋଷେଇ କରିବା କଥା। ଆଉ ଗୋଟେ ପିସ୍ ରଖିବି ମୁଣ୍ଡ, ମାଛ ମୁଣ୍ଡକୁ ଛେଚା ନା ବହୁତ ଭଲ ପାଆନ୍ତି ହଜବେଣ୍ଡ, ତ ମୁଁ ତାକୁ ରଖିଦେବି। ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଟିକେ ଦେଇକିନା ଛେଚିଦେବେ ନା, ଆମ ଦସ୍ତାରେ ହଉ କି ଗ୍ଲାସ୍ରେ ବି ହଉ ନା, ଛେଚିଦେବେ ନା, ବହୁତ ବଢ଼ିଆ ଟେଷ୍ଟି ଲାଗେ। ତ ଆପଣମାନେ ଏମିତି କରନ୍ତି କି ମୁଁ ଜାଣିନି, କିନ୍ତୁ କରିକି ଦେଖିବେ, ଭର୍ତ୍ତା ଟାଇପ୍ର ବହୁତ ବଢ଼ିଆ ଲାଗେ। ଆଉ ପଖାଳ ସହିତ ଖାଇପାରିବେ, ନହେଲେ ସାଇଡ଼୍ରେ ରୁଟିର ସାଇଡ଼୍ରେ ବି ଖାଇପାରିବେ। ଦେଖିପାରୁଥିବେ, ମୁଣ୍ଡଟା ବହୁତ ବଢ଼ିଆ ଲାଗେ। କଞ୍ଚା ଲଙ୍କା ଦେବା କହିବା କଥା ଭୁଲି ଯାଇଛି, କଞ୍ଚା ଲଙ୍କା ବି ବହୁତ ସାରା ଦେବେ। ଆଉ ଏଠି ତାଙ୍କ ପାଇଁ ପାଣି ବସେଇ ଦେଇଛି, ଆସିବା ଟାଇମ୍ ହେଲାଣି। ଆଉ ଗୋଡ଼ ହାତ ଧୋଇବେ, ତାପରେ ମୁଁ ମୋ ପାଇଁ ରୁଟି, ଆମ ପାଇଁ ରୁଟି ବନେଇବି ସମସ୍ତଙ୍କ ପାଇଁ। ମୁଁ ତ କହିଛି ଭାତ ଖାଇବି, ଯେହେତୁ ଭାତ ବଳିଯିବ, ନଷ୍ଟ ହେବ, କାଲି ଗୁରୁବାର ଖାଇ ହେବନି କି ଫିଙ୍ଗି ବି ହେବନି। ତ ସେଥିପାଇଁ ଭାବିଲି ଚାଲ ମୁଁ ରାତିରେ ଭାତ ଖାଇଦେବି, ସରିଯିବ। ମାଛ ବି ହେଇଛି, ତାଙ୍କ ପାଇଁ ରୁଟି କରିଦେବି, ମୋ ପିଲାମାନଙ୍କ ପାଇଁ ଆଉ ମୋ ସ୍ୱାମୀଙ୍କ ପାଇଁ। ତ ଆଜି ପାଇଁ ଏତିକି ଥିଲା, ରହୁଛି, ନମସ୍କାର, ବାଏ ବାଏ।